ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା, ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା, ନଡ଼ିଆ ମୋ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା, ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା, ନଡ଼ିଆ ମୋ ନେଇଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀରସ୍ଥାନ ବା ଯବାନ ହେଉ, ସେ ସରଧାରେ ନେଇଯାଏ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀରସ୍ଥାନ ବା ଯବାନ ହେଉ, ସେ ସରଧାରେ ନେଇଯାଏ। ତୁ ଯେଉଁ ଜାତି ହେଇଥା, ମୋ ନଡ଼ିଆଟି ନେଇଯା। ତୁ ଯେଉଁ ଜାତି ହେଇଥା, ମୋ ନଡ଼ିଆଟି ନେଇଯା। ବାଲେଶ୍ୱର ଆଡ଼େ ଯାଉଥିଲେ, ବାଲେଶ୍ୱର ଆଡ଼େ ଯାଉଥିଲେ, ତାକୁ ପାଣି କୋଇଲିରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା, ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା, ନଡ଼ିଆ ମୋ ନେଇଯିବୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ବହୁତ ଟିକେ ଏନର୍ଜେଟିକ୍ ହେଇଯାଇଛି, କାରଣ ୟାର କାରଣ ହେଉଛି ଆପଣମାନଙ୍କର ଏତେ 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 ସାରା ଭଲ ପାଇବା, ଯେଉଁଟାକି ମୋତେ ବହୁତ ହି ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ କି ଆପଣମାନେ ମୋତେ ଏତେ ସାରା ଏତେ ସାରା ଭଲ ପାଇବା ଦେଉଛନ୍ତି। ସେଥିପାଇଁ ମୁଁ ତ ବହୁତ ହିଁ ଖୁସି ଅଛି ଆଜି। ଆଉ ହଁ, ସତ କଥା ହେଉଛି କ'ଣ ନା, ମାଆଙ୍କ ନଡ଼ିଆରେ ସତରେ ମାନେ ଯଦି ଗୋଟେ ଗାଡ଼ି ବାଲା, ଆମେ ଯେଉଁ ଯେଉଁ ଜାଗାରେ, ଯେଉଁ ସ୍ଥାନରେ ଜାତି ଧର୍ମ ବର୍ଣ୍ଣ ସେମିତି କିଛି ବି ନଥାଏ। ଆମେ ଯଦି ଗୋଟେ ମାଆଙ୍କ ନାଁରେ ନଡ଼ିଆଟେ ନେଇକି ଗାଡ଼ିବାଲାକୁ ଦେଇଦେବା, ସେ କିଛି ବୁଝେନି, ମାଆଙ୍କ ପାଖକୁ କିନ୍ତୁ ନେଇଯାଏ। କାରଣ ମାଆଙ୍କର ମହତ୍ଵ ତ ବହୁତ ଇଏ। ବହୁତ ଦିନ ପୂର୍ବରୁ ବୋଧେ ମୁଁ ଯାଇଥିଲି, ମାନେ ଘଟଗାଁ ମାଆଙ୍କୁ ଦେଖିଥିଲି। ବହୁତ ବର୍ଷ ହେଇଗଲାଣି ବୋଧେ, ଟିକେ ଛୋଟ ଥିଲି, ଏବେ ଆଉ ମୋର ଏତେ ମନେ ନାହିଁ। କିନ୍ତୁ ମୋର ବହୁତ ଇଚ୍ଛା ଅଛି ମାଆଙ୍କ ପାଖକୁ କେବେ ନା କେବେ ନିହାତି ଯିବି। ଆଉ ଯଦି ମାଆଙ୍କର ଡୋରି ଲାଗିବ, କେହି ବି ଆଉ ଅଟକେଇ ପାରିବେନି। ତ ଆଜିର ଗୋଟେ ସୁନ୍ଦର ଭଜନଟେ ମାଆଙ୍କ ଠାରୁ ଷ୍ଟାର୍ଟ ହେଲା, କାରଣ ସବୁବେଳେ ମୁଁ ଜଗନ୍ନାଥଙ୍କ ପାଖରୁ ମୋର ଭଜନଟି ଆରମ୍ଭ କରେ, କିନ୍ତୁ ଆଜି ଗୋଟେ ମାଆଙ୍କ ଗୀତ ଗାଇଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଗୀତଟି ବି ନିହାତି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆଜିର ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା କେବେ ବି ମୋ ପ୍ରତି ଯେମିତି କମ୍ ନ ହଉ। ମୁଁ ଚାହୁଁଛି ଆପଣମାନଙ୍କର ଭଲ ପାଇବାଟା ଆହୁରି ଏତେ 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 ବଢ଼ିଯାଉ, ଯେମିତି କମ୍ ନ ହଉ ମୋ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ? ମୋତେ ତ ଡେଲି କିଛି ନା କିଛି ଗୋଟେ ଟପିକ୍, ମାନେ କିଛି ଗୋଟେ କଣ୍ଟେଣ୍ଟ ଦରକାର, କ'ଣ ଆପଣମାନଙ୍କ ପାଖରେ ପହଞ୍ଚେଇବି। ମୁଁ ଆପଣମାନଙ୍କୁ ବି କହିଥିଲି କି ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗେ, ଆପଣମାନେ ମୋତେ ଟିକେ ସଜେଷ୍ଟ କଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣି ଆପଣମାନଙ୍କ ପାଖରେ ପହଞ୍ଚେଇବି। ମୋତେ ବି ଜଣେ ସଜେଷ୍ଟ କରିଥିଲେ କି ଆପଣ ଆପଣଙ୍କ ଦିଅରଙ୍କ ପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣନ୍ତୁ, କିନ୍ତୁ ଯେହେତୁ ଘରେ କେହି ନାହାନ୍ତି, ସେଥିପାଇଁ ମୁଁ ତ ଭିଡ଼ିଓ ବନେଇ ପାରୁନି ସେମାନଙ୍କ ପାଖରେ। ନିଶ୍ଚୟ ସେମାନେ ଆସିଲେ ମୁଁ ସେମାନଙ୍କ ଉପରେ ନିହାତି ପ୍ରାଙ୍କ କରିବି, ଆଉ ଆପଣମାନଙ୍କର ଏଇ ୱିଶଟା ମୁଁ ନିହାତି ପୂରଣ କରିବି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ହେଉଛି, ମୁଁ ୟା ପୂର୍ବ ଭିଡ଼ିଓ ଯେଉଁ ବନେଇଥିଲି କି କଣ୍ଢେଇ ଆଖିରେ ଏତେ ଲୁହ କ'ଣ ପାଇଁ, ଆପଣମାନେ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ସତରେ ମୋ ବୋଉ ଚ୍ୟାନେଲର ଫାର୍ଷ୍ଟ ଟାଇମ୍ ବୋଧେ, ନା ଏଇଟା ସେକେଣ୍ଡ ଟାଇମ୍ ହେବ, କାରଣ ଆଉ ଗୋଟେ ଥିଲା କଣ୍ଢେଇ ପାଇଁ ଖୁସି ଖବର, ସେଇଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ବହୁତ ସାରା କମେଣ୍ଟ ଆସିଥିଲା। ଆଉ ସେକେଣ୍ଡ ହେଉଛି ଭିଡ଼ିଓ ଏଇଟା କି କଣ୍ଢେଇ ଆଖିରେ ଏତେ ଲୁହ କ'ଣ ପାଇଁ, ଯେଉଁଥିରେ ଆପଣ ବହୁତ ସାରା ଭଲ ପାଇବା ସହିତ ଢେର ସାରା ଗଦା କରିଦେଇଛନ୍ତି କମେଣ୍ଟ। ତ ମୁଁ ଚାହୁଁଛି ଆପଣମାନେ ଯଦି ଏତେ କଷ୍ଟ କରି ଏତେ ସୁନ୍ଦର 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 କମେଣ୍ଟ ଦେଇଛନ୍ତି, ମୁଁ ବି ଆପଣମାନଙ୍କର କମେଣ୍ଟର ରିପ୍ଲାଇ ଆଜି ନିହାତି ଦେବି। ତେବେ ଚାଲନ୍ତୁ ଆପଣମାନଙ୍କର କମେଣ୍ଟ ଆଜି ପଢ଼ିବା, କାରଣ ଆଉ କିଛି କଣ୍ଟେଣ୍ଟ ହିଁ ନାହିଁ, ସେଥିପାଇଁ ଏଇଟାକୁ ହିଁ ବନେଇଲି। ମୁଁ ଚାହୁଁଛି ଆପଣମାନେ ନେକ୍ସଟ ବ୍ଲଗ୍ରେ କିଛି ସଜେସନ୍ କରିବେ, ଏଇଥିରେ କମେଣ୍ଟରେ ନିହାତି ଜଣେଇବେ କି ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଉଛି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବାପରେ। ତେବେ ଚାଲନ୍ତୁ ଆମର ଫାଷ୍ଟ କମେଣ୍ଟ ପଢ଼ିବା।
ଫାର୍ଷ୍ଟ କମେଣ୍ଟ ଦେଇଛନ୍ତି ଚନ୍ଦନ ବାରିକ, ଯିଏକି ଲେଖିଛନ୍ତି, "କଣ୍ଢେଇ ଭାଉଜ, ତମ ଆଖିରେ ଲୁହ ଦେଖିକି ମୋ ଆଖିରେ ଲୁହ ଆସିଗଲା। ମୁଁ ବି ବହୁତ କାନ୍ଦିଲି। ଏମିତି ବୋହୂ ମିଳିବା ଭାଗ୍ୟର କଥା। ଭିଡ଼ିଓଟି ବହୁତ ଭଲ ଲାଗିଲା। ଲଭ୍ you କଣ୍ଢେଇ ଭାଉଜ, love you all family, God bless you, Jay Jagannath." Thank you so much Chandan sir, କି ଆପଣ ଗୋଟେ ଏତେ ସୁନ୍ଦର ମାନେ କମେଣ୍ଟ ଦେଇଛନ୍ତି। ଆପଣମାନେ ଗୋଟେ ଝିଅର ମାନେ ତାର ଫିଲିଙ୍ଗସଟାକୁ ବୁଝିପାରିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ ନେକ୍ସଟ ପଢ଼ିବା, କାରଣ ଏତେ ସାରା କମେଣ୍ଟ ଅଛି, ସମସ୍ତଙ୍କ କମେଣ୍ଟର ରିପ୍ଲାଏ ମୋତେ ଦେବାକୁ ପଡ଼ିବ। ସଂଯୁକ୍ତା ଚାନ୍ଦିନୀ ଲେଖିଛନ୍ତି, "ଭାଉଜ, ତମେ ଏମିତି କାନ୍ଦିବା ମୋତେ ଭଲ ଲାଗିଲାନି, ମୋତେ ବି କାନ୍ଦ ଲାଗିଲା।" ସତରେ ସେ ମୁମେଣ୍ଟଟା ହିଁ ବହୁତ କାନ୍ଦିବାର ଥିଲା। ମାନେ ସତରେ ମୁଁ ଆକ୍ଚୁଆଲି ଆସିଥିଲି ଆଉ କିଛି କଣ୍ଟେଣ୍ଟ ନେଇକି, କିନ୍ତୁ ମୋର ଅଟୋମେଟିକ୍ ସେ କଣ୍ଟେଣ୍ଟ ପଳେଇ ଆସିଲା। ମାନେ ମୋ ମନରୁ ଅଟୋମେଟିକ୍ ହିଁ ଲୁହ, ମାନେ ଭାବିଦେଲି ସେମାନଙ୍କ କଥା, ସେଥିପାଇଁ ଲୁହ ପଳେଇ ଆସିଲା। ସେମିତି କିଛି ଭାବିକି ବି ମୁଁ ଆସିନଥିଲି, କିନ୍ତୁ ଆପଣମାନେ ବହୁତ ସାରା ସତରେ ଭଲ ପାଇବା ଦେଉଛନ୍ତି। ମୀନା ଦାସ ଲେଖିଛନ୍ତି, "କଣ୍ଢେଇ, ତୁମକୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ।" ମୁଁ ଜଗନ୍ନାଥଙ୍କ ଆଶୀର୍ବାଦ ତ ମୋ ଉପରେ ଅଛି। ମୁଁ ଆଶା କରୁଛି ଆପଣଙ୍କ ଉପରେ ବି ସେମିତି ଜଗନ୍ନାଥଙ୍କର କୃପା ସବୁବେଳେ ଥାଉ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଏମିତି ସବୁବେଳେ ଆମ ବ୍ଲଗ୍ ଦେଖୁଥାନ୍ତୁ ଆଉ ବ୍ଲଗ୍କୁ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ମାମାଲି ଲେଖିଛନ୍ତି, "ଲଭ୍ you ଭାଉଜ ରାଣୀ, ଜୟ ମା ଚର୍ଚ୍ଚିକା, ଜୟ ଜଗନ୍ନାଥ।" ଜୟ ଜଗନ୍ନାଥ। Thank you Mamali. ଆଉ ମନୀଷା ଲେଖିଛନ୍ତି, "ଏମିତି ବିନା କଣ୍ଟେଣ୍ଟ ବ୍ଲଗ୍ ବେଳେବେଳେ ଭଲ ଲାଗେ। ସୁନ୍ଦର ସୁଶୀଳ ଝିଅ ହେଉଛି ଭାଉଜ ତମର ଏକ୍ଜାମ୍ପଲ୍।" ନାଇଁ ବା, ଏତେ ବି ଭଲ ନୁହଁ ଯେ ମୋର ଏକ୍ଜାମ୍ପଲ୍ ହେଇଯିବ। ମା ବାପା, ଦିଅର, ଜେଜେଙ୍କୁ ନେଇକି ଚାଲିବା ଝିଅ ଜବ୍ ବି ସମ୍ଭାଳୁଛ, ଘର ବି। ନାଇଁ, ଗୋଟେ ବୋହୂ ହେଉଛି, ମାନେ ଗୋଟେ ବୋହୂ ଗୋଟେ ଘରର ଝିଅ ହେଲେ ହିଁ ଯାଇ ଘରଟା ଠିକ୍ସେ ଚାଲିପାରିବ। ସବୁ ଦାୟିତ୍ୱ ତ ତାକୁ ନେବାକୁ ପଡ଼ିବ। ବାପା ମା, ମାନେ ଯାହାକୁ କୁହନ୍ତି ଆମ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା, ଆମେ ଯଦି ନେଇକି ତାଙ୍କୁ ନିଜ ବାପା ମା, ଭାଇ ଭଉଣୀ ଏଇସବୁ ନେଇକି ଯଦି ଆମେ ଚାଲିବା, ତାହେଲେ କୌଣସି ଘର କେବେ ଡିଭାଇଡ଼ ହେବନି କି କାହା ଘରେ କେବେ କୌଣସି ମେମ୍ବର୍ସ ଅଲଗା ହେବେନି। ସମସ୍ତଙ୍କୁ ଏକାଠି ବାନ୍ଧି ରଖିକି ହିଁ ଚାଲିବା ହେଉଛି ଗୋଟେ ଭଲ ପରିବାରର ଲକ୍ଷଣ ମୁଁ ଭାବେ। ଶାଶ୍ୱତୀ ନାୟକ ଲେଖିଛନ୍ତି, "ଭଗବାନ କରନ୍ତୁ ତୁମ ଭଳି ଗିପି ଟିଭି ହଉ, ପରିବାରଟା ହସ ଖୁସିରେ କଟିଯିବ।" ସେ ମୋ ଭଳି କ'ଣ, ମୋଠୁ ମୋତେ ଲାଗୁଛି ଆହୁରି ଭଲ ହେବ। ଆଉ ଆପଣଙ୍କର ମୋ ପ୍ରତି ଯେମିତି ଭଲ ପାଇବା ଅଛି, ତା ପ୍ରତି ବି ସେମିତି ଭଲ ପାଇବା ରହିବ, କାରଣ ବହୁତ ଜଲ୍ଦି ବି ସେ ଆମର ଆସୁଛି। ତାର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତାପରେ ଲେଖିଛନ୍ତି ଭଜହରି ମାଝୀ, ଲେଖିଛନ୍ତି, "ଭଗବାନ ସବୁବେଳେ ଭଲରେ ରଖନ୍ତୁ। ସବୁ ଶାଶୁ ଶ୍ୱଶୁରମାନଙ୍କୁ ଏମିତି କଣ୍ଢେଇ ପରିକା ବୋଉଟେ ମିଳିଲା, ସଂସାରଟା ସ୍ୱର୍ଗ ପାଲଟିଯିବ।" ବାବରେ, କେତେ ବଡ଼ ୱାର୍ଡ଼ ଆପଣ କହିଦେଇଛନ୍ତି। ନାଇଁ, ସେଇଟା ହେଉଛି ମୋର ଭାଗ୍ୟ କି ମୁଁ ଗୋଟେ ଏମିତି ପରିବାରକୁ ବୋହୂ ହେଇକି ଆସିଛି। ଏମିତି ଗୋଟେ ଶାଶୁ ଶ୍ୱଶୁର ନୁହଁ ତ ଗୋଟେ ମା ବାପା ଭଳିଆ, ମାନେ ଗୋଟେ ଶାଶୁ ଶ୍ୱଶୁରଙ୍କୁ ଗୋଟେ ମା ବାପା ଭଳିଆ ପାଇଛି। ସ୍ୱାମୀ, ଦିଅର, ନଣନ୍ଦ ସମସ୍ତଙ୍କର ଭଲ ପାଇବା, ମାନେ ଗୋଟେ ଭାଇ ଭଉଣୀ, ବାପା ମା ଯେମିତି ନିଜକୁ ଲାଗୁଛି କି ନାଇଁ, ଏଇଟା ହେଉଛି ମୋର ଗୋଟେ ପରିବାର, ସେଟା ବି ଗୋଟେ ମୋ ପରିବାର, ଏଇଟା ବି ହେଉଛି ମୋର ଆଉ ଗୋଟେ ପରିବାର। ତ ସେମିତି ହିଁ ଚାଲିଲେ ସଂସାରଟା ଚାଲିବ। ବବିତା ଦାସ ଲେଖିଛନ୍ତି, "ବହୁତ ଭଲ ଝିଅ କଣ୍ଢେଇ।" Thank you. Rashmi Rekha Das ଲେଖିଛନ୍ତି, "ଗଡ୍ ବ୍ଲେସ୍ you ବେଟା, ଲଭ୍ you." Thank you. ନମସ୍କାର ଆଣ୍ଟି। ତାପରେ ଲିଲିମା ମୁର୍ମୁ ଲେଖିଛନ୍ତି, "ବହୁତ ସୁନ୍ଦର ଲାଗିଲା sister, love you, God bless you." Thank you so much. Pradeep Mohapatra ହାର୍ଟର symbol ଦେଇଛନ୍ତି, thank you. ତାପରେ ଶୁଭଦର୍ଶିନୀ ପରିଡ଼ା ଲେଖିଛନ୍ତି, "ଭାଉଜ, ମୁଁ ବହୁତ କାନ୍ଦିଲି, ତମ ଭାବନାକୁ ମୁଁ ବୁଝିପାରିଲି, କାନ୍ଦନି।" ଯାହା ହଉ, ତମେ ମୋ ଭାବନାକୁ ବୁଝିପାରିଲ। ଏଇଟା ମୁଁ ବୋଲି ନୁହଁ, ପ୍ରତ୍ୟେକ ଝିଅର ଗୋଟେ ଏଇଟା ଥାଏ ଫିଲିଙ୍ଗସ୍। କାରଣ ଯେତେବେଳେ ଗୋଟେ ନିଜର ପରିବାରରୁ ସମସ୍ତଙ୍କ ସହିତ ମିଶିକି ସେ ରହିଥାଏ, ସେତେବେଳେ ମାନେ ପରିବାରଟା ବହୁତ ହସ ଖୁସି। ଦେଖନ୍ତୁ, ଗୋଟେ ପରିବାର ଅଛି ମାନେ ଝଗଡ଼ା, କଳି ଝଗଡ଼ା, ସବୁ କିଛି, ମାନ ଅଭିମାନ ସବୁ କିଛି ନ ରହିଲେ ସେ ପରିବାର ଗୋଟେ ଖାଲି ଖାଲି ଲାଗିବ, କିଛି ଗୋଟେ କମି ରହିଗଲା ଭଳିଆ ଲାଗିବ। ଗୋଟେ ସମ୍ପୂର୍ଣ୍ଣ ପରିବାର ହେଲେ ସବୁ କିଛି କି ସମ୍ଭାଳିକି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ତାକୁ ହିଁ ଆମର ଗୋଟେ ପ୍ରକୃତ ପରିବାର କହିବେ ନା। ତ ସବୁ କିଛି ନେଇକି ଆମକୁ ଚାଲିବା ପାଇଁ ପଡ଼ିବ। ସୋନିଆ ମହାନ୍ତି ଲେଖିଛନ୍ତି, "ଜୟ ଜଗନ୍ନାଥ, ଫାଇନାଲି ବ୍ଲଗ୍ ଆସିଗଲା। Thank you ଭାବି। ସୋ ବ୍ୟୁଟିଫୁଲ୍ ଭଏସ୍ ଭାବିଜାନ। ଭାଉଜ, ଏମିତି କାନ୍ଦିଲ ଯେ ମୁଁ ବି କାନ୍ଦି ପକେଇଲି। ପ୍ଲିଜ୍ ଏମିତି ଆଗକୁ କାନ୍ଦିବନି, ତୁମେ ହସିଲେ ହିଁ ବହୁତ ସୁନ୍ଦର ଲାଗ। ଲଭ୍ you so much ଭାବି।" ସୋନିଆ ମହାନ୍ତି, thank you so much. ଦିଲ ସେ ଲଭ୍ you କହୁଛି କି ଏତେ ସୁନ୍ଦର ଗୋଟେ କମେଣ୍ଟ ଆପଣ ଦେଇଥିବାରୁ। ଯାହା ହଉ, ମୋର ଫିଲିଙ୍ଗସଟା ତୁମକୁ କିଛି ଫରକ ପଡ଼ିଲା। ତୁମେ ମୋ କାନ୍ଦ ଦେଖି ଯଦି କାନ୍ଦି ପକେଇଲ, ମୁଁ ଏଇଥିରୁ ଭାବୁଛି କି ମାନେ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି କେବେ ବି କମିନି, ସବୁବେଳେ ଭଲ ପାଇବା ହିଁ ଅଛି। ମୋତେ ଲାଗିଲା ବୋଧେ ମୋ ପ୍ରତି ଟିକେ ଭଲ ପାଇବା ବୋଧେ କମିଯାଇଛି, କିନ୍ତୁ ନାଇଁ, ଆପଣମାନେ ମୋତେ ଯେମିତି ଭଲ ପାଉଥିଲେ ଏବେ ବି ଠିକ୍ ସେମିତି ହିଁ ଭଲ ପାଉଛନ୍ତି। ଆଉ ମୁଁ ଭାବୁଛି ଆପଣମାନଙ୍କର ଭଲ ପାଇବାଟା ସେମିତି ଆଗକୁ କଣ୍ଟିନ୍ୟୁ ରହିବ। ଆଉ କିଛି ଦରକାର ନାହିଁ ମ, ଟିକେ ଭଲ ପାଇବା ଦରକାର। ସରିତା ପ୍ରଧାନ ଲେଖିଛନ୍ତି, "ମୋ ସୁନା ଭଉଣୀ, ଲଭ୍ you କଣ୍ଢେଇ, ପ୍ଲିଜ୍ ଜମା କ'ଣ କାନ୍ଦନି, ଭଲ ଲାଗୁନି, ହେଇଗଲା ଅଟୋମେଟିକ୍ ଆକ୍ଚୁଆଲି। ତାପରେ ଲେଖିଛନ୍ତି ସୋନି ସୋନିଲା ଲେଖିଛନ୍ତି, ଆରେ ଏମିତି କ'ଣ କାନ୍ଦନ୍ତି କି? ଏକୁଟିଆ ରହିଲେ ଘର କ'ଣ ଘର ଖାଁ ଖାଁ ଲାଗେ, ମୁଁ ବୁଝୁଛି, କିନ୍ତୁ ସବୁ ପରିସ୍ଥିତିକୁ ଆକ୍ସେପ୍ଟ କରିବାକୁ ପଡ଼େ ରେ ମା। ମୁଁ ଏକୁଟିଆ ରହିବାକୁ ବହୁତ ଭଲ ପାଏ। ହୁଏତ ମୋ ଜୀବନର ହିସ୍ସା ସେଇଟା କିମ୍ବା ମୋ ମଜବୁରି ସେଇଟା, କିନ୍ତୁ ସମସ୍ତେ ରହିପାରନ୍ତିନି, ମୁଁ ଜାଣେ। ତଥାପି କେବେ କେବେ ସେ ପରିସ୍ଥିତି ଆସିଲେ ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କରିବ ନା। ଆଉ ସବୁ ସିଚୁଏସନରେ ଖୁସିରେ ରୁହ। ତା ଛଡ଼ା ଏକୁଟିଆ ତ ନାହଁ, ଦେଖିଲେ ଘରେ କେତେ ଠାକୁର ଅଛନ୍ତି ତମର, ସେମାନେ ଭାବୁଥିବେ ଆମେ ସବୁ ଅଛୁ ଆଉ କଣ୍ଢେଇ କହୁଛି କ'ଣ ନା ଏକୁଟିଆ ଅଛି। ଆରେ ବାପରେ, ଆପଣ ଏତେ ସୁନ୍ଦର ଗୋଟେ କମେଣ୍ଟ ଦେଇଛନ୍ତି, ମାନେ ମୁଁ ସତ କଥା କହୁଛି, ମୋ ପାଟିରୁ କିଛି ଭାଷା ଆସୁନି କି ଆପଣ ମୋତେ ଗୋଟେ ସୁନ୍ଦର ଭାବରେ ଗୋଟେ ବଢ଼ିଆ ମେସେଜ ଦେଇଛନ୍ତି ଆଉ ଏତେ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ସତରେ ଏକୁଟିଆ ତ ମୁଁ ନାହିଁ, ମୁଁ ଜାଣିଛି ଭଗବାନ ଅଛନ୍ତି, କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ମଣିଷ ମାନେ ପରିବାରରେ ସମସ୍ତେ ମିଶିକି ରହିଯାଆନ୍ତି, ସେତେବେଳେ ମାନେ ସେଇ ମାନେ କମିଟାକୁ ମୁଁ ଫିଲ୍ କଲି ଯେତେବେଳେ ସେମାନେ ଗାଁକୁ ପଳେଇଲେ। ମୋତେ ସେତେବେଳେ ମାନେ ତାଙ୍କର ସବୁ ମାନେ ବିହେଭିଅର, ଆଟିଚ୍ୟୁଡ଼ କି ତାଙ୍କ କଥାବାର୍ତ୍ତା ସବୁ ମନେ ପଡ଼ିଗଲା କି ମୁଁ ଏବେ କ'ଣ କରୁଥିଲି ସେମାନଙ୍କ ସହିତ, ଆଉ ଏବେ ମାନେ ତାଙ୍କର ସବୁ ଜିନିଷ ଗୁଡ଼ା ଯେତେବେଳେ ମନେ ପଡ଼ିଗଲା, ମୋତେ ସେଇଟା କାନ୍ଦ ଲାଗିଲା। ଭଗବାନ ତ ଅଛନ୍ତି, କିନ୍ତୁ ଭଗବାନ କ'ଣ ମାନେ ଆମର ଫଟୋ ଭିତରେ ହିଁ ରହିଗଲେ ତ। କିନ୍ତୁ ଦୁନିଆରେ ଗୋଟେ ଜିନିଷ ହେଉଛି କ'ଣ ନା, ଭଗବାନଙ୍କ ପାଖରେ ମଣିଷ ସବୁ କିଛି କଥା କହିଦିଏ, ଆଉ ସବୁ କିଛି କଥା କହିଦେଲେ ମନର ସତରେ ଯେତେ କଷ୍ଟ ଥାଏ ହାଲକା ହେଇଯାଏ। ମୁଁ ତ ଯଦି ମୋତେ କଷ୍ଟ ହେବ, ସତ କଥା, ମୁଁ ଭଗବାନଙ୍କ ପାଖରେ ହିଁ କାନ୍ଦି ପକାଏ, କାରଣ ତାଙ୍କୁ ହିଁ ମୋ ସବୁ ଦୁଃଖ ମୁଁ କହିଦିଏ, ହାଲକା ହୁଏ ତ। କାରଣ ଆଉ କାହା ଆଗରେ ଏତେ ଖୋଲିକି କହିବା ଅପେକ୍ଷା ଭଗବାନଙ୍କ ଆଗରେ କହିଦେଲେ ସତରେ ମନଟା ପୁରା ଖାଲି ଖାଲି ହେଇଯାଏ, ମାନେ ଶାନ୍ତ ହେଇଯାଏ ମନଟା, ବହୁତ ହିଁ ଆମକୁ ହାଲକା ଲାଗେ। ଆପଣ ଠିକ୍ କହିଲେ, ଏକୁଟିଆ ଲାଇଫ୍ରେ ରହିବା ପାଇଁ ପଡ଼ିବ। ଏକୁଟିଆ ରହିଲେ ହିଁ ଆମକୁ ଷ୍ଟ୍ରଙ୍ଗଲି ମାନେ ଜୀବନର ମାନେ କ'ଣ ବୁଝିବା ପାଇଁ ପଡ଼ିବ। ସବୁବେଳେ ସମସ୍ତେ ପାଖରେ ନଥିବେ କି ସମସ୍ତେ ସବୁବେଳେ ସାଥ ଦେବେନି, ସେଇଟା ଠିକ୍ କଥା। କିନ୍ତୁ ଫ୍ୟାମିଲିର ଭଲ ପାଇବାଟା ଟିକେ କମିଗଲେ ମାନେ କ'ଣ, ମାନେ ସେମାନେ ଯେତେବେଳେ ଦୂରକୁ ପଳାନ୍ତି, ସେତେବେଳେ ସେଇ କମିଟା ମୋତେ ଫିଲ୍ ହୁଏ, ଯେଉଁ ଭଲ ପାଇବାଟା ମୁଁ ସେମାନଙ୍କଠୁ ପାଉଛି କିମ୍ବା ପାଉଥିଲି, ସେଇ ଜିନିଷଟାକୁ ମନେ ପକାଇଲେ କାନ୍ଦ ଲାଗେ, ଆଉ ସେମିତି କିଛି ନୁହଁ। ଷ୍ଟ୍ରଙ୍ଗ ତ ରହିବା ପାଇଁ ପଡ଼ିବ। ଅରୁନ୍ଧତୀ ମହାନ୍ତି ଲେଖିଛନ୍ତି, ଭଲ ପାଇବା କ'ଣ ତୋ ଆଖିର ଲୁହ କହୁଛି। ମା ଈଶ୍ୱର କରନ୍ତୁ ତୋ ସାନ ଭଉଣୀ ବି ତୋରି ପରି ଆସୁ। God bless you. ଦେଖନ୍ତୁ, ଯଦି ମୋର ସେତିକି ଫିଲିଙ୍ଗସ୍ ନଥାନ୍ତା, ତା ମୋର କେବେ ମାନେ ତାଙ୍କମାନଙ୍କ କଥା ଏତେ ମନେ ପଡ଼ନ୍ତାନି କି ମୋତେ ବି କାନ୍ଦ ଲାଗିନଥାନ୍ତା। କାରଣ ଯେହେତୁ ସେମାନଙ୍କର ମୋ ପ୍ରତି ସେତିକି ଭଲ ପାଇବା ଅଛି ବୋଲି ମୋର ବି ସେମାନଙ୍କ ପ୍ରତି ସେତିକି ଭଲ ପାଇବା ଅଛି। ତ ଭଲ ପାଇବା ନଥିଲେ କେବେ ଆଖିରୁ ଲୁହ ପଳେଇ ଆସିବନି, କାରଣ ସମସ୍ତଙ୍କ ପାଇଁ କେବେ ଆଖିରୁ ଲୁହ ଆସେନି। ଆଖିରୁ ସେତେବେଳେ ଲୁହ ଆସେ ଯେତେବେଳେ ଆମେ ଯେଉଁ ମଣିଷଟାକୁ ଅଧିକ ଭଲ ପାଉଥିବା, ମାନେ ତାଙ୍କ କଥା ମନେ ପଡ଼ିଲେ ହିଁ ଅଟୋମେଟିକ୍ ଆଖିରୁ ଲୁହ ପଳେଇ ଆସିବ। ତ ସେମାନଙ୍କର ଏତେ ସାରା ଭଲ ପାଇବା, ତ ମୁଁ ବି ସେଇଟା କେମିତି ଭୁଲି ପାରିବି? ମନେ ପଡ଼ିଯାଏ। ତାପରେ କ'ଣ ଲେଖିଛନ୍ତି? ଚିତ୍ରଲେଖା ମିଶ୍ର ଲେଖିଛନ୍ତି, ଆମେ ଯେହେତୁ ସୁନା ପିଲା, ସେଥିପାଇଁ ବେଶୀ ଇମୋସନାଲ୍। ମୁଁ ବି ଟିକେ କଥାରେ କାନ୍ଦି ପକାଏ। ହଁ, ଏଇଟା ତ ସତ କଥା। ମୁଁ ବି ଆପଣଙ୍କ ପରି ବହୁତ ହି ଇମୋସନାଲ୍। ଟିକେ ଟିକେ କଥାରେ ସତରେ ମୁଁ କାନ୍ଦି ପକାଏ। ମାନେ କିଏ କ'ଣ ମାନେ ଟିକେ ଯଦି ରୁଡ଼ଲି କହିଦେବ ବି ମୁଁ କାନ୍ଦି ପକାଏ। ଏମିତିକି ଯଦି ମୁଁ ଯେଉଁଠି ଜବ୍ ବି କରୁଛି, ଆପଣମାନେ ବିଶ୍ୱାସ କରିବେନି, ମୁଁ ମିଛ କହୁନି, ସେଠି ଯଦି ମୋର ଇନଚାର୍ଜ ବି ମୋତେ କିଛି ମାନେ ପଦେ ରାଗିକି କହିଦେଲା, ମୋ ଆଖିରୁ ଠକ୍ ଠକ୍ ଲୁହ ବୋହି ପଡ଼ିବ, ସାଙ୍ଗେ ସାଙ୍ଗେ ଲୁହ ବାହାରିଯାଏ। ଆଉ ସେ ଦେଖିଦେବେ, ଯେତେବେଳେ ମୋତେ ଦେଖିଦେବେ କି ଇଏ କ'ଣ କାନ୍ଦିଲାଣି, ସେ ଆଉ ମୋତେ ବେଶୀ କିଛି କୁହନ୍ତିନି। ସେ ଜାଣିଛନ୍ତି ମୁଁ ଗୋଟେ ଇମୋସନାଲ୍ ପିଲାଟା। ସତରେ ଟିକେ କି ମୋତେ କିଏ ରୁଡ଼ଲି କହିଦେଲେ ମୁଁ କାନ୍ଦି ପକାଏ। ଆଉ ରହିଲା କ'ଣ କି ଯଦି ଗୋଟେ କାହାକୁ ମାନେ ମୁଁ ବେଶୀ ଭଲ ପାଏ, ଯଦି ତାଠୁ କିଛି ମୋତେ ଏମିତି ୱାର୍ଡ଼ ଆସିଯାଏ, ମୋତେ ସେଇଟା ବେଶୀ କଷ୍ଟ ଲାଗେ ଟିକେ, ସେଇଭଳିଆ। ଆଉ କି କାହା କଷ୍ଟ ଦେଖିଲେ ମୁଁ କିନ୍ତୁ ମୋତେ ଭଲ ଲାଗେନି, ସହି ହୁଏନି। କାହା କଷ୍ଟ ଦେଖିଲେ ମୁଁ ସହିପାରେନି। ପ୍ରୀତି ନାୟକ ଲେଖିଛନ୍ତି, କଣ୍ଢେଇ ଆମର ସୁନା ଝିଅ, କଣ୍ଢେଇ ମା, ବ୍ୟସ୍ତ ବ୍ୟସ୍ତ ଲାଗୁଛି ତମ କାନ୍ଦିବା ଦେଖି। ଏ ବୋହୂ ନୁହଁ ବାରଙ୍ଗ ତମେ ସେ ଘର, ବରଂ ତମେ ସେ ଘରର ଝିଅ ଭଳି କାନ୍ଦୁଛ। ଭଗବାନ ସମସ୍ତଙ୍କ ଘରକୁ ଏଭଳି କଣ୍ଢେଇଟେ ଦିଅନ୍ତୁ। ଭଗବାନ ତୁମକୁ ବହୁତ ଖୁସିରେ ରଖନ୍ତୁ। ହଁ, ଏଇଟା ତ ଗୋଟେ ଠିକ୍ କଥା ଆପଣ ଯେଉଁଟାକୁ କହିଲେ। ଆମେ ଯଦି ଜଣଙ୍କ ଘରକୁ ଯିବା, ଆମେ ଯଦି ତାଙ୍କ ଘରେ ଗୋଟେ ଝିଅ ମାନେ ନିଜକୁ ବୋହୂ ଭଳିଆ ଆଟିଚ୍ୟୁଡ଼୍ ରଖିବା, ତାହେଲେ ଆମେ କେବେ ବି ସେ ଘରେ ଖୁସିରେ ରହିପାରିବାନି। ଦେଖନ୍ତୁ, ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ବି ଆସିଥିଲି, ମୋ ନିଜ ପର୍ସନାଲ୍ ମାନେ ଓପିନିଅନ୍ ମୁଁ ଆପଣଙ୍କୁ କହୁଛି, ମୋ ମେମୋରି ମୁଁ ସେୟାର କରୁଛି। ଫାଷ୍ଟ ଫାଷ୍ଟ ମୋତେ ଟିକେ ମାନେ ମୁଁ କମ୍ଫର୍ଟେବୁଲ୍, ଆପଣମାନେ ଦେଖିଥିବେ ବି ଭିଡ଼ିଓରେ, ମୁଁ ଏତେ କମ୍ଫର୍ଟେବୁଲ୍ ହେଇପାରୁନଥିଲି। ମୋତେ ବହୁତ, ସେମାନେ ଆକ୍ଚୁଆଲି ବହୁତ ମିକ୍ସିଂ, କିନ୍ତୁ ମୋତେ ଗୋଟେ ମଣିଷ ସହିତ ମିଶିବା ପାଇଁ ବହୁତ ଟାଇମ୍ ଲାଗେ।
ଆଉ ଯଦି ୱାନ୍ସ ମିଶିଯାଏ ତ ମିଶିଯାଏ, ଆଉ ଯଦି ନ ମିଶିପାରେ ମୋତେ ଅନକମ୍ଫର୍ଟେବୁଲ୍। ଆଉ ମୁଁ ଯେହେତୁ ଗୋଟେ ଅଚିହ୍ନା ଘର, ମାନେ ଆସିଛି ଗୋଟେ ଅଜଣା ଘରକୁ, ତ ଓବିୟସଲି ମୋତେ ଗୋଟେ ସବୁ କିଛି ଅଚିହ୍ନା ଅଚିହ୍ନା ଲାଗୁଥିଲା। ତ ଫାଷ୍ଟ ଫାଷ୍ଟ ଅଚିହ୍ନା ଲାଗୁଥିଲା, କିନ୍ତୁ ସେମାନେ ସବୁଥିରେ ବହୁତ କମ୍ଫର୍ଟେବୁଲ୍ କରାନ୍ତି। ଯାହା ପିନ୍ଧ, ଯାହା ଖାଅ, ସବୁଥିରେ ବୋଉ ଆମର କମ୍ଫର୍ଟେବୁଲ୍ କରାନ୍ତି। ତୋତେ ଯାହା ଇଚ୍ଛା ହେଉଛି, ଯେଉଁଥିରେ ତୁ କମ୍ଫର୍ଟେବୁଲ୍, ସେଇଆ କର। ଏମିତିକି ଆପଣମାନେ ମାନେ ବିଲିଭ୍ ବି କରିବେନି, ମୁଁ ବୋଉଙ୍କର ପ୍ରତିଟି ଶାଢ଼ୀ ବୋଧେ ମୁଁ ମୋର କେବେ ପିନ୍ଧେନି। ଯେତେବେଳେ ବି ଆପଣଙ୍କ ସାମ୍ନାକୁ ଆସେ ବ୍ଲଗ୍ ବନେଇବା ପାଇଁ, ମାନେ ସବୁ ଶାଢ଼ୀ ମୁଁ ବୋଉଙ୍କର ହିଁ ପିନ୍ଧେ। ଆଜିର ଶାଢ଼ୀ ବି ମୁଁ ବୋଉଙ୍କ ମାନେ ବୋଉଙ୍କର ପିନ୍ଧିଛି। ମୋ ସ୍ୱାମୀ ଫୋନ୍ କରିଥିଲେ, କହିଲେ ଆଉ ଭିଡ଼ିଓ କଲେ ଦେଖିଥିଲେ ମୋତେ, "ତମେ କ'ଣ ଡେଲି ଗୋଟେ ଗୋଟେ ବୋଉଙ୍କ ଶାଢ଼ୀ ବାହାର କରି ପିନ୍ଧୁଛ?" ମୁଁ କହିଲି, "ହଁ, କ'ଣ ହେଲା, ମୁଁ ସବୁଦିନ ପିନ୍ଧିବି।" ବୋଉଙ୍କୁ କହିଦେଇଛନ୍ତି। ଆଉ ତାରେ ବୋଉ ମୋତେ କହିଲେ, "କ'ଣ ତତେ ସେ ପବନା କହୁଛି?" ମୁଁ କହିଲି, "ମୋତେ କହୁଛନ୍ତି ତୁ କ'ଣ ଯେଉଁ ହେଲା ଶାଢ଼ୀ କ'ଣ ବୋଉଙ୍କର ଡେଲି ପିନ୍ଧୁଛୁ, ରହ ମୁଁ କହୁଛି।" ଆଉ କହିଲେ, "ତୁ କ'ଣ କହିଲୁ?" ମୁଁ କହିଲି, ମୁଁ ହଁ, ଭଲ ହେଲା, ସବୁବେଳେ ଡେଲି ପିନ୍ଧିବି, କ'ଣ ହେଇଗଲା? ତାପରେ ବୋଉ କହିଲେ, "ହଁ, ତୁ ଠିକ୍ କଥା କହୁଛୁ, ତୁ ପିନ୍ଧିବୁ, ତତେ କିଏ ମନା କଲା?" ମାନେ ଭାବନ୍ତୁ, ନିଜ ଝିଅ ଭଳିଆ ସେମାନେ। ଆଉ ଯଦି ମାନେ ଏମିତି କିଛି ଶାଶୁ ଥାନ୍ତେ ଯେଉଁମାନେ ସେ କାହିଁ ମୋ ଶାଢ଼ୀ ପିନ୍ଧିବ, ସେ କାହିଁ ମୋ ଜିନିଷ ଲଗେଇବ, ସେମାନଙ୍କ ମନରେ ସେମିତି ଥାଏ। କିନ୍ତୁ ଆମ ପରିବାରରେ ସେମିତି କିଛି ନୁହଁ। ସମସ୍ତେ ସମସ୍ତଙ୍କ ଜିନିଷ ବ୍ୟବହାର କରିପାରିବେ, ଏକାଠି ଖାଇବା, ଏକାଠି ରହିବା, ସବୁ କିଛି କଥା, ଇଚ୍ ଆଣ୍ଡ ଏଭ୍ରି ମାନେ ଯେଉଁ ସିଚୁଏସନ୍ ହୁଏ, ମୁଁ ତ ମୋର ହସ୍ପିଟାଲରେ ମୋତେ କିଏ କ'ଣ ପଦେ କହିଦେଲେ ମୁଁ ଆସିକି ବୋଉଙ୍କ ଆଗରେ ସେୟାର କରେ ସବୁ କଥା। ଆମ ଘରେ ଆମେ ମାନେ ସମସ୍ତଙ୍କ ଭିତରେ କାହା ମନରେ କିଛି ରୁହେନି, ଯାହା ଥାଏ ସବୁ କିଛି ଇଏ କରିଦେଉ ଆଉ ସବୁ କିଛି ହିଁ ଆମେ ସେୟାର କରୁ। ମାନେ ଯଦି ଏମିତି ବି ଗୋଟେ ଶାଢ଼ୀ ବି ଯଦି ଆମ ପାଇଁ ଆସିବ, ଆମର ଦୁଇ ଖଣ୍ଡ ଆସିବ, ଗୋଟେ ମଧୁଦିଙ୍କ ପାଇଁ, ଗୋଟେ ମୋ ପାଇଁ, ସେମ୍ ସେମ୍ ଆସିବ। କାଳେ କାହାର ମନ ଦୁଃଖ ହେଇଯିବ କି, ତେଣୁ ସବୁ କିଛି ଜିନିଷ ଆମର ସେମ୍ ହିଁ ଆସେ। ଆଉ ସମସ୍ତେ ସମସ୍ତଙ୍କ ଜିନିଷ ସେୟାର କରନ୍ତି। ସେମିତି ନୁହଁ କି ତାଙ୍କ ଜିନିଷ ମୁଁ ୟୁଜ୍ କରିବିନି କି ମୋ ଜିନିଷ ସେମାନେ ୟୁଜ୍ କରିବେନି, ସେମିତି କିଛି ନଥାଏ। ଅଭିମନ୍ୟୁ ରାଉତ ଲେଖିଛନ୍ତି, "ଭାଉଜ, ତମେ କାନ୍ଦ ଦେଖି ମୋତେ ବି କାନ୍ଦ ଲାଗିଲା, ଆଉ ବହୁତ କାନ୍ଦିଲି କାନ୍ଦିଲି ବି।" ଯାହା ହଉ, ମୋ ଫିଲିଙ୍ଗସଟା ବୁଝିପାରୁଛନ୍ତି, ତାଠୁ ମାନେ ସତରେ ଆଉ ବଡ଼ କଥା କିଛି ନୁହଁ। ମୋତେ ପ୍ରାଉଡ଼ ଫିଲ୍ ହେଉଛି କି ଆପଣମାନେ ଏତେ ସାରା ଭଲ ପାଇବା, ମାନେ ଏତେ ଭଲ ପାଉଛନ୍ତି ମୋତେ କି ମୋ ଆଖିର ମାନେ ଟୋପେ ଲୁହ ବୋହିଲେ ବି ଆପଣ ସେଇଟା ସହିପାରୁନାହାନ୍ତି। ଆପଣ ଫିଲ୍ କରିପାରୁଛନ୍ତି ଇଜିଲି, ମାନେ ସେ ମୋ ଲୁହ ସହିତ, ମାନେ ମୋ ସହିତ ଆପଣ କନେକ୍ଟ ହେଇପାରୁଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କ ପାଖରେ ସତରେ ବହୁତ ଚିର ଋଣୀ ହେଇକି ହିଁ ରହିବି। ଆଉ କିଛି ମଣିଷର ଦରକାର ନାହିଁ। ଦେଖନ୍ତୁ, ଆପଣମାନଙ୍କର ସେଇ ମିଠା ପଦ, କିଛିଟା ମିଠା ମିଠା କମେଣ୍ଟସ୍, ମୁଁ ତ ଆପଣମାନଙ୍କୁ ଦେଖିପାରୁନି କି ଆପଣମାନେ ମୋତେ ଦେଖିପାରୁନାହାନ୍ତି। ହୁଏତ ଆପଣମାନେ ମୋତେ ବ୍ଲଗ୍ ମାଧ୍ୟମରେ ଦେଖିପାରୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖିପାରୁନି। କିନ୍ତୁ ଯେଉଁଠିକି ବି ଯାଏ କି ଯେଉଁ ଜାଗାକୁ ଯାଏ, ମାନେ ଯଦି ବି ମୋତେ ମାନେ ଏମିତି ନୁହଁ କି ପ୍ରତିଦିନ କିଏ ନା କିଏ ମୋତେ ମୋ ସହିତ ଦେଖା ହିଁ ହୁଅନ୍ତି ପ୍ରତିଦିନ। କେମିତି ମୁଁ ହସ୍ପିଟାଲ ଗଲେ ବି, "ଭାଉଜ, ତମେ ମାନେ ତମେ ଏଇଠି ଜବ୍ କରୁଛ, ଚାଲ ଚାଲ ଗୋଟେ ଫଟୋ ନେଇଯିବା।" ମୁଁ କହିଲି, ମୁଁ ୟୁନିଫର୍ମରେ ଅଛି, ମୋତେ ଗାଳି କରିବେ। "ନା ନା, ଚାଲ ଗୋଟେ ନେଇଯିବା, ମୁଁ କୁଆଡ଼େ ସେୟାର କରିବିନି।" ମାନେ ସେ ସବୁ ଭଲ ପାଇବା ତାଙ୍କର ମାନେ ବହୁତ ହି ଭଲ ଲାଗେ କି ଯେଉଁଠି ଦେଖିବା ସେ କୁଣ୍ଢେଇ କୁଣ୍ଢେଇ ପକେଇବେ, କହିବେ, "କଣ୍ଢେଇ ଭାଉଜ, ତମେ ଏଇଠି ଜବ୍ କରୁଛ?" ତ ସେଇ ସବୁ ଭଲ ପାଇବା, ମଣିଷର ସେତିକି ଜିନିଷ ହିଁ ଦରକାର। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁନଥାନ୍ତେ, ମୋତେ ଭଲ ମାନେ ଭଲ ପାଉନଥାନ୍ତେ, ତାହେଲେ ଆପଣ ଯେଉଁଠି ଦେଖିଥିଲେ ମୋତେ କେବେ ଚିହ୍ନି ଦେଇନଥାନ୍ତେ କି ମୋତେ ଆସିକି କୁଣ୍ଢେଇ ପକାଇ ନଥାନ୍ତେ ଖୁସିରେ। ମଣିଷର ସେତିକି ଜିନିଷଟା ହିଁ ଦରକାର, ଆଉ କ'ଣ ଦରକାର ଲାଇଫରେ? ତାପରେ ଲେଖିଛନ୍ତି ରଶ୍ମି ରେଖା ଲେଖିଛନ୍ତି, "ମାଲୋ, ତମେ କନ୍ଦେଇ ଦେଲ। ଆମେ ବି ମା ବାପା ସମସ୍ତଙ୍କୁ ଛାଡ଼ି ବହୁତ ଦୂରରେ ରହୁଛୁ, କ'ଣ କରିବା କୁହ?" ହଁ, ସତ କଥା ଆଣ୍ଟି। ତାପରେ ଦୀପକ ବେହେରା ଲେଖିଛନ୍ତି, "ସକାଳୁ ସକାଳୁ ଗୀତ ଶୁଣିକି ବହୁତ ଭଲ ଲାଗିଲା।" Thank you so much କି ଆପଣଙ୍କୁ ମୋ ଗୀତଟି ଭଲ ଲାଗିଲା, ସେଥିପାଇଁ ବହୁତ ସାରା ଧନ୍ୟବାଦ। ତାପରେ ମିତାଞ୍ଜଳି ବେହେରା ଲେଖିଛନ୍ତି, "ଭାଉଜ, ଆପଣଙ୍କ ଆଖିରେ ଲୁହ ଭଲ ଲାଗୁନି, ତୁମେ ହସିଲେ ହିଁ ଭଲ ଲାଗେ। ସମସ୍ତେ ଜଲ୍ଦି ପଳେଇ ଆସ, ଭାଉଜ କାନ୍ଦୁଛନ୍ତି। ଲଭ୍ you ଭାଉଜ।" ଯାହା ହଉ, ତମେ ବୁଝିପାରିଲ। ହଁ, ସତରେ ମାନେ ସମସ୍ତଙ୍କ ବିନା ଘରଟା ଖାଲି ଖାଲି ହିଁ ଲାଗେ ଆଉ ଏକୁଟିଆ ହିଁ ଲାଗେ। ତ ଜଲ୍ଦି ଜଲ୍ଦି ପଳେଇ ଆସିଲେ ସେମାନେ ଆହୁରି ହିଁ ଭଲ ଲାଗିବ ମୋତେ। ସାଗରିକା ମୁଦୁଲି ଆଣ୍ଟି, ଆଣ୍ଟି ନମସ୍କାର। ଫାଷ୍ଟ ଆପଣଙ୍କୁ ଗୋଟେ ନମସ୍କାର କହିବି। ଲଭ୍ you ଝିଅ, କାନ୍ଦନି ଲୋ। ଅପା, ଭାଇନା, ମାନସ ପୁଅ, ସୁବ୍ରତ ପୁଅ ଆସିଯିବେ ଲୋ। ମୋ ଝିଅଟା କେତେ କାନ୍ଦିଲା, ମୁଁ ବି କାନ୍ଦିଲି। ଏକେଲାଟା ଭଲ ଲାଗିବ ନାହିଁ। ବ୍ୟସ୍ତ ହୁଅନି, ମହାପ୍ରଭୁ ତୋତେ କଲ୍ୟାଣ କରନ୍ତୁ। ଆପଣଙ୍କ କଲ୍ୟାଣ ରହୁଛନ୍ତି, ଆପଣ ହିଁ ଆମ ପାଇଁ, ମୋ ପାଇଁ ଭଗବାନ। ତେଣୁ ଯଦି ଆପଣଙ୍କ ଆଶୀର୍ବାଦ ରହିଲା, ଆପଣମାନଙ୍କ ଭଲ ପାଇବା ମୋ ପାଇଁ ରହିଲା, ତାହେଲେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ଅଛି ମୋତେ ଲାଗୁଛି। ବିଭୂତି ପଲେଇ ଲେଖିଛନ୍ତି, ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ଗଡ୍ ବ୍ଲେସ୍ you ମୋ ଗେହ୍ଲି ଭଉଣୀ। Thank you ଭାଇ, ଆପଣଙ୍କର ଏତେ ସାରା ଭଲ ପାଇବା। ତାପରେ ପ୍ରିୟଦର୍ଶିନୀ ସାହୁ ଲେଖିଛନ୍ତି, ସେମାନେ ଜଲ୍ଦି ପଳେଇ ଆସିବେ, ତମେ ଏମିତି କାନ୍ଦନି, ଖୁସିରେ ରୁହ ସବୁବେଳେ। ଲଭ୍ you ମୋ ଭଉଣୀ।
Thank you so much. ମୁଁ ଖୁସିରେ ରହିବା ପାଇଁ ଚେଷ୍ଟା କରିବି। ମୁଁ ବା ବୁଝିଲିଣି, ଆପଣମାନେ ଏତେ ସାରା କମେଣ୍ଟସ୍, ଏତେ ସାରା ମୋତେ ବୁଝେଇଛନ୍ତି, ମୁଁ ନ ବୁଝି ରହିବି ବା କେମିତି? ତାପରେ ଚିତ୍ରଲେଖା ମିଶ୍ର ଲେଖିଛନ୍ତି, ବହୁତ ସୁନ୍ଦର ଲାଗିଲା ଭଜନ, ଗଡ୍ ବ୍ଲେସ୍ you. ଧନ୍ୟବାଦ। ସରୋଜିନୀ ମହାନ୍ତି ଲେଖିଛନ୍ତି, ମୁଁ ତୁମକୁ ଜାଣିନି, ଏଇ ୟୁଟ୍ୟୁବରୁ ଜାଣିଛି, ଆଉ ଏତେ ଭଲ ପାଏ, ତୁମ କାନ୍ଦ ଦେଖି ମୁଁ କାନ୍ଦି ପକେଇଲି, କେବେ ଦେଖା ହୁଅନ୍ତାନି? ନିହାତି ସରୋଜିନୀ ମହାନ୍ତି ଦିଦି, ଆପଣ ହଁ, ନିହାତି ଦେଖା ହେବ, କେବେ ନା କେବେ ତ ନିହାତି ଦେଖା ହେବ। ଯଦି ଆପଣଙ୍କର ମୋ ପ୍ରତି ଭଲ ପାଇବା ଥିବ ଆଉ ମୋର ଆପଣଙ୍କ ପ୍ରତି ଭଲ ପାଇବା ଥିବ, ଭଗବାନ କେଉଁଠି ନା କେଉଁଠି ଆମକୁ ନିହାତି ଭେଟ କରେଇବେ, ମୋତେ ନିଶ୍ଚୟ ଲାଗୁଛି ସେମିତି। ଆଉ ନୀଳୋତ୍ପଲ ଦାସ ଲେଖିଛନ୍ତି, ଓକେ। ସରିତା ପ୍ରଧାନ ଲେଖିଛନ୍ତି, ଜୟ ଶ୍ରୀକୃଷ୍ଣ, ଭେରି ବ୍ୟୁଟିଫୁଲ୍ ଭଏସ୍ କଣ୍ଢେଇ ରାଣୀ। Thank you. Jyotirmayee Sahu ଲେଖିଛନ୍ତି, ୱାଉ, ନାଇସ୍। ତାପରେ ପ୍ରଭାତୀ ପ୍ରଧାନ ଲେଖିଛନ୍ତି, ଗଡ୍ ବ୍ଲେସ୍ you କଣ୍ଢେଇ। ଚିତ୍ରଲେଖା ମିଶ୍ର, କମେଣ୍ଟ ଦେଲେ ତ ତମେ ପଢ଼ୁନ। କିଏ କହିଲା ମୁଁ କମେଣ୍ଟ ଦେଲେ ପଢ଼ୁନି? ନିହାତି ମୁଁ ଆପଣମାନଙ୍କର କମେଣ୍ଟ ପଢ଼େ। ମାନେ କ'ଣ ଆକ୍ଚୁଆଲି କି ଟାଇମ୍ ହୁଏନି କ'ଣ, ମୁଁ ସବୁ କମେଣ୍ଟ ଆଉ ପଢ଼ିପାରିନି, କିନ୍ତୁ ଚେଷ୍ଟା କରିବି ଆପଣଙ୍କର ସବୁ କମେଣ୍ଟସ୍ ପଢ଼ିବା ପାଇଁ। ଆଉ ମୁଁ ନିହାତି ଯଦି ସବୁବେଳେ ବି ପଢ଼ି ନ ପାରିବି, କିନ୍ତୁ ସପ୍ତାହକୁ ନିହାତି ମୋର ଗୋଟେ ବ୍ଲଗ୍ ଆସିବ ଆପଣମାନଙ୍କର କେବଳ କୋଶ୍ଚିନ୍ର ଆନ୍ସର୍ ଆଉ କମେଣ୍ଟର ରିପ୍ଲାଏ ଦେବା ପାଇଁ। କାରଣ ଆପଣ ଯଦି ଏତେ କଷ୍ଟରେ ମୋ ପାଇଁ ଗୋଟେ ଏତେ ସୁନ୍ଦର କମେଣ୍ଟ ଲେଖିପାରୁଛନ୍ତି, ତାହେଲେ ମୁଁ କାହିଁକି ଆପଣଙ୍କ କମେଣ୍ଟଟା ପଢ଼ିବିନି? ନିହାତି ପଢ଼ିବି। ଯଦି କେବେ ପଢ଼ିନଥିବି, ତାହେଲେ କ୍ଷମା କରିଦେବେ। ତାପରେ ସସ୍ମିତା ସାହୁ ଲେଖିଛନ୍ତି, ଦିଦି କେବେ ଲାଇଭ୍ ଆସନ୍ତୁ ପ୍ଲିଜ୍। ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି, ଆଉ ଲାଇଭ୍ କେତେବେଳେ ଆସିବି? ଆଉ କ'ଣ? ଭେରି ନାଇସ୍ ସଙ୍ଗ, ତିଲୋତ୍ତମା ଦାସ ଲେଖିଛନ୍ତି, thank you. ଆଉ ଜଣେ ଲେଖିଛନ୍ତି ଇତିଶ୍ରୀ ସାହୁ, ସିଏ ଲେଖିଛନ୍ତି ଡ୍ରାମେବାଜ ଫ୍ୟାମିଲି। ଓକେ ଇତିଶ୍ରୀ ମ୍ୟାଡ଼ାମ୍, ଆପଣମାନଙ୍କୁ ଗୋଟେ ରିପ୍ଲାଏ ଦେଉଛି। ତାଙ୍କୁ ବି ଜଣେ ଦେଇଛନ୍ତି, ତମ ଫ୍ୟାମିଲି ନାହିଁ କି ନା ସେତେ ଭଲ ବଣ୍ଡିଙ୍ଗ ନାହିଁ। Thank you so much ma'am, ଆପଣ ଯିଏ ବି ହେଇଥାନ୍ତୁ। କ'ଣ ଆପଣଙ୍କ ନାଁଟା? ଫିଟି ସେଟ୍ସୋ ଫୁଡ୍, ମୁଁ ତ ଜାଣିନି ଆପଣଙ୍କ ନାଁ ପର୍ଟିକୁଲାର କ'ଣ। ମ୍ୟାମ୍, ଆପଣ ଏଇ ଭିଡ଼ିଓରେ ଯଦି ମୋ ଭିଡ଼ିଓ ଦେଖୁଥିବେ କି ଯଦି ମୋ ମାନେ ରିପ୍ଲାଏ ପଢ଼ୁଥିବେ ଆପଣ, ତାହେଲେ ଆପଣ ନିହାତି ମୋତେ ରିପ୍ଲାଏ ଦେବେ। ଆପଣ ଏତେ ସୁନ୍ଦର ଗୋଟେ କମେଣ୍ଟ ଦେଇଛନ୍ତି କି ଡ୍ରାମେବାଜ ଫ୍ୟାମିଲି ସେ ଯେଉଁ ଲେଖିଛନ୍ତି, ଆପଣ ତାଙ୍କୁ ରିପ୍ଲାଏ ଦେଇଛନ୍ତି କି ତୁମ ଫ୍ୟାମିଲି ନାହିଁ କି ନା ସେତେ ଭଲ ବଣ୍ଡିଙ୍ଗ ନାହିଁ। ଠିକ୍ ଅଛି, ଆପଣଙ୍କୁ ଯଦି ଡ୍ରାମେବାଜ ଫ୍ୟାମିଲି ଲାଗୁଛି, ତାହେଲେ ଆପଣ ଭିଡ଼ିଓ ସ୍କିପ୍ କରିଦିଅନ୍ତୁ। ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି କି ଆପଣ କାହା ଭିଡ଼ିଓ ଦେଖନ୍ତୁ ବୋଲି। ଆପଣଙ୍କ ଇଚ୍ଛା ହେଲେ ଆପଣ ଦେଖନ୍ତୁ, ଆପଣଙ୍କ ଇଚ୍ଛା ନହେଲେ ଆପଣ ଦେଖନ୍ତୁନି। କିନ୍ତୁ କାହାର ଭିଡ଼ିଓ ପର୍ଟିକୁଲାରଲି ସବୁ ଭିଡ଼ିଓ ନ ଦେଖି, ଭଲସେ ନ ଜାଣି ଆପଣ ଏଇ ଯେଉଁ ଜଜମେଣ୍ଟ ଦେଇ ଦେଉଛନ୍ତି, ଦୟାକରି ଏମିତି ଦେବେନି। କାରଣ ଆପଣ ଯଦି କାହାକୁ, ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ଯଦି ଆପଣଙ୍କ ଲାଇଫରେ କାହାକୁ ଖୁସି ଦେଇପାରିବେନି ଟିକେ, ତାହେଲେ ଏମିତି କଷ୍ଟ କାହାକୁ ଦିଅନ୍ତୁନି। ଯଦି ଗୋଟେ ଭଲ କମେଣ୍ଟସ୍ ଦେଇପାରିବେନି, ତାହେଲେ ପ୍ଲିଜ୍ ଏମିତି ଫାଲତୁ କମେଣ୍ଟସ୍ ଆପଣ ବିଲକୁଲ ବି ଲେଖନ୍ତୁନି। କାରଣ ଆପଣଙ୍କୁ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ପଢ଼ିକି ବହୁତ ବେକାର ଲାଗୁଛି। ଆଉ ଦେଖନ୍ତୁ, ଏତେ ସୁନ୍ଦର ଭଲ ପାଇବା ଅଛି ମୋ ପରିବାରର, ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିର ପରିବାରର ମୋ ପ୍ରତି। ଆପଣ ଯେଉଁ ଭଳିଆ କମେଣ୍ଟସ୍ ଦେଇଛନ୍ତି, ଆପଣଙ୍କୁ ସେ ପରଫେକ୍ଟ ରିପ୍ଲାଏ ଦେଇଛନ୍ତି। ସେଥିପାଇଁ ମୁଁ ସତରେ କହୁଛି, ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଆପଣ ଯିଏ ବି ହେଇଥାନ୍ତୁ। କାରଣ ଆପଣଙ୍କ ନାଁ ଠିକ୍ ସେ ମେନସନ୍ ହେଇନି, ସେଥିପାଇଁ। ତାପରେ କ'ଣ, ଶ୍ରୁତିରଞ୍ଜନ ଦାସ ଲେଖିଛନ୍ତି, ସୁଦାମ ସହିତ ଏଇ ଗିପିଟି, ଓ ଏଇ ଗିପିଟି ମୋ ପାଟିରେ ପଶିଗଲାଣି, ଗିପିଟି ହେଇ ହେଇ ଗିପିଟି ପଶିଗଲାଣି। ଏଇ ଗାର୍ଲଫ୍ରେଣ୍ଡ ପ୍ରାଙ୍କ କରନ୍ତୁ, ବଢ଼ିଆ ହେବ। ନିହାତି ନିହାତି, ଖାଲି ଆସିଯାଆନ୍ତୁ, ଦେଖନ୍ତୁ କେଉଁ କେଉଁ ଭଳିଆ ଭିଡ଼ିଓ ମୁଁ ବନଉଛି, ହେଲା। ତାପରେ ଆଉ କ'ଣ? ତାପରେ ଶିବ ନାରାୟଣ ଲେଖିଛନ୍ତି, ହଁ ବୁଝି ହେଉଛି, ଏକା ରହୁଛ, ଭଲ ଲାଗୁନି, ବଟ୍ ଏତେ କ'ଣ ଆଉ ଗୋଟେ ପୁରା ଭିଡ଼ିଓ ହିଁ ସରିଗଲା। ଓହୋ ହୋ ହୋ, ଆଚ୍ଛା, ମୁଁ ଇମୋସନାଲ୍ ହେଇଗଲି, ସେଥିରେ ପୁରା ଗୋଟେ ଭିଡ଼ିଓ ସରିଗଲା ଆପଣଙ୍କର। ତାପରେ ବନିତା ମହାନ୍ତି ଲେଖିଛନ୍ତି, କଣ୍ଢେଇ ତୁମର ଟୋନ୍ ଭାରି ଭଲ ଲାଗେ, ଲଭ୍ you. Thank you. ବାଣୀ, ତାଙ୍କ ନାଁ ବାଣୀ, thank you. ତାପରେ ରୀତା ଲେଖିଛନ୍ତି, ରୀତାଞ୍ଜଳି ଜେନା, ସୁନା ବୋହୂ କଣ୍ଢେଇ, thank you. ଭାଉଜ କ'ଣ ହେଲା, କାନ୍ଦୁଛ କ'ଣ ପାଇଁ? ଦିଦି ତମେ କାନ୍ଦିଲେ ଭଲ ଲାଗୁନି। Now you are better. ଠିକ୍ ଅଛି, ଆପଣମାନେ ଯେତେ ବି କମେଣ୍ଟ ଦେଇଥିଲେ, ମୁଁ ସବୁ କମେଣ୍ଟ ବହୁତ ଜଲ୍ଦି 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 ପଢ଼ିଦେଲି ଆଉ ବହୁତ ଜଲ୍ଦି ଜଲ୍ଦି ମଧ୍ୟ ଆପଣଙ୍କୁ ରିପ୍ଲାଏ ଦେଇଦେଲି। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ ଆଉ ପ୍ରତ୍ୟେକଟି କମେଣ୍ଟସର ରିପ୍ଲାଏ ମୁଁ ଆଜି ଦେଇଛି ଆଉ ଦେବା ପାଇଁ ମଧ୍ୟ ଚେଷ୍ଟା କରିଛି। ଯଦି ମୁଁ ଆପଣମାନଙ୍କୁ କିଛି କହିବାରେ ଏପଟ ସେପଟ 19-20 ଭୁଲ ହେଇଯାଇଥିବ, ତାହେଲେ ମୋତେ ଆପଣଙ୍କର ଗୋଟେ କିଏ ସାନ ଭଉଣୀ, ସାନ ମାନେ ସାନ ଝିଅ କି କିଛି ବି ଭାବି ଆପଣ ମୋତେ କ୍ଷମା କରିଦେବେ। କାରଣ ମଣିଷ ମାତ୍ରକେ ଭୁଲ ଥାଏ, ମୋର ବି ଭୁଲ ରହୁଛି।
ନିହାତି ଯଦି ଆପଣଙ୍କୁ କେଉଁଠି ଭୁଲ ଲାଗୁଥିବ ମୋ କଥାରେ, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ଏତିକି ମୋର ଆଶା ଆଉ ବିଶ୍ୱାସ ଅଛି। ଆଉ ଭଗବାନଙ୍କୁ ଡାକୁଛି, ଆପଣଙ୍କର ଯେମିତି ଭଲ ପାଇବା ମୋ ପ୍ରତି ରହିଛି, ଏମିତି କଣ୍ଟିନ୍ୟୁ ରହୁଥାଉ ଆଉ ଆଗକୁ ବି ଏମିତି ଢେର ସାରା ଭଲ ପାଇବା ରହିଥାଉ, ଯାହାଫଳରେ ମୋର ଇଚ୍ଛା ହେବ ଆପଣମାନଙ୍କ ପାଖରେ ଆହୁରି ଭଲ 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 ଭିଡ଼ିଓ ଆଣି ଆପଣଙ୍କ ପାଖରେ ପହଞ୍ଚେଇବି ଆଉ ଆପଣଙ୍କୁ ଢେର ସାରା ଏଣ୍ଟରଟେନମେଣ୍ଟ କରାଇବା ପାଇଁ। ଆଉ ଯେହେତୁ ମୁଁ ବର୍ତ୍ତମାନ ଘରେ ଏକଲା ଅଛି, ମୁଁ ଆଉ କ'ଣ ବା ଭିଡ଼ିଓ ବନେଇ ପାରିବି? ତେଣୁ ଯାହା ଗୋଟେ ମନକୁ ଆସେ, ମୁଁ ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣି ପହଞ୍ଚାଏ। କିନ୍ତୁ ଚେଷ୍ଟା କରେ କି ଆପଣଙ୍କ ପାଖରେ ପ୍ରତିଦିନ ଭିଡ଼ିଓ ପହଞ୍ଚାଇବା ପାଇଁ। କିନ୍ତୁ ଯେହେତୁ କାଲି ମୋତେ ଟାଇମ୍ ହେଲାନି, ମୋ ଦେହଟା ଆକ୍ଚୁଆଲି ବହୁତ ଖରାପ ହେଇଯାଇଥିଲା, ମାନେ ଗ୍ୟାସ୍ ଫ୍ୟାସ୍ ହେଇଗଲା ଡ୍ୟୁଟି ଏପଟ ସେପଟରେ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି, ଯାହାଫଳରେ କି ମୁଁ ଆଉ ଭିଡ଼ିଓ ଆଜି ଅପଲୋଡ଼ କରିପାରିଲିନି। କିନ୍ତୁ ପୁଣି ଚେଷ୍ଟା କଲି, ନାଇଁ ନାଇଁ, ମୁଁ ଜଲ୍ଦି ଟିକେ ଭଲ ହେଇଯାଏ, କେମିତି ପୁଣି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ, ତାହେଲେ ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଆପଣମାନଙ୍କ ପାଖରେ ସେଇ ଟାଇପ୍ର ଭିଡ଼ିଓ ପହଞ୍ଚାଇବା ପାଇଁ ନିହାତି ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।